ଛୋଟ ଛୋଟ ବହୁତ ମୂଲ୍ୟବାନ କଥା, ଟିକେ ସମୟ କାଢ଼ି ଶୁଣି ନିଅନ୍ତୁ ନା, ଜୀବନରେ ବହୁତ କାମରେ ଆସିବ। ଯଦି ପରିସ୍ରା ଅଧିକ ହଳଦିଆ ଆସୁଥାଏ, ତାହେଲେ ଲେମ୍ବୁ ପାଣି ପିଅନ୍ତୁ। ଅଧିକ ଚା ପିଇଲେ ଭୋକ କମ୍ ହୋଇଥାଏ, କାରଣ ଚା ଭୋକ ମାରିଦିଏ। ତେଣୁକରି ଆପଣ ଗୋଟେ ଦିନରେ ଗୋଟେ କପ୍ ବା 2 କପ୍ ଚା ପିଅନ୍ତୁ। ଖାଦ୍ୟ ଖାଇସାରିବା ପରେ ତୁରନ୍ତ ଗଡ଼ପଡ଼ ବା ଶୋଇବା କଥା ନୁହେଁ। ଏଥିରେ ଖାଦ୍ୟ ହଜମ ହୋଇନଥାଏ ଓ ମୋଟାପା ମଧ୍ୟ ବଢ଼ିଥାଏ। କଳା ଅଙ୍ଗୁର ଖାଇଲେ ଓଜନ କମ୍ ହୋଇଥାଏ ଏବଂ ଡାଇବେଟିସ୍ ରୋଗୀଙ୍କ ପାଇଁ ବହୁତ ଭଲ ହୋଇଥାଏ। ଅଧିକ ତେଲଯୁକ୍ତ ଖାଦ୍ୟ ଖାଇଲେ ମୋଟାପା ଆସିଥାଏ ଏବଂ ସୁଗାର ଲେବୁଲ୍ ବି ବଢ଼ିଥାଏ। ସୁଗାର ରୋଗୀମାନେ ଖାଦ୍ୟ ଖାଇବା ପାଇଁ ଅଧିକ ସମୟ ଅନ୍ତର କରିବା କଥା ନୁହେଁ। 3 ଥର ଜାଗାରେ ଆପଣ 5 ଥର ଖାଆନ୍ତୁ। ଏଥିରେ ସୁଗାର ଲେବୁଲ୍ କମ୍ ବେଶୀ ହୋଇନଥାଏ, ଠିକ୍ଠାକ୍ ରହିଥାଏ। ଚେହେରାରେ ଡାଲଚିନି ଗୁଣ୍ଡ ଓ ମହୁ ବ୍ୟବହାର କଲେ ଚେହେରାରେ ଜମିଥିବା ଆପଣଙ୍କର ମଇଳା ବା ଡେଡ୍ ସ୍କିନ୍ ସବୁ ବାହାରିଯାଏ, ସ୍କିନ୍ ଭିତରୁ ଗ୍ଲୋ କରିଥାଏ। ନଖକୁ ଦାନ୍ତରେ କାଟିଲେ ନଜର କମଜୋର ହୋଇଯାଏ। ରାତିରେ ଶୋଇବା ପୂର୍ବରୁ ହାତ ଓ ପାଦକୁ ଜରୁର ଧୁଅନ୍ତୁ ଓ ତେଲ ମାଲିସ କରନ୍ତୁ। ଏହାଦ୍ୱାରା କୁଞ୍ଚନ ବା ରିଙ୍କିଲ୍ସ ଆସିନଥାଏ ଓ ଭଲ ନିଦ ବି ହୋଇଥାଏ। ଅଧିକ ଚା ଏବଂ କଫି ପିଇଲେ ଓଠ କଳା ପଡ଼ିଥାଏ। ପ୍ରତିଦିନ ସକାଳୁ ଖାଲି ପେଟରେ ଗୋଟେ ସେଉ କିମ୍ବା ଗୋଟେ ଅଁଳା ଖାଆନ୍ତୁ, ଶରୀର ପାଇଁ ବହୁତ ଫାଇଦା ହୋଇଥାଏ। ଯଦି ଅଁଳା ନ ମିଳୁଛି, ଅଁଳା ଜୁସ୍ ବା ଅଁଳା କ୍ୟାଣ୍ଡିର ବି ବ୍ୟବହାର କରିପାରିବେ। ପତଳା ଓ ଦୁର୍ବଳ ଲୋକ ଗୋଟେ ଗ୍ଲାସ୍ କ୍ଷୀରରେ 4ଟି କଦଳୀ, କିଛି ଭିଜା କାଜୁ, କିଛି କିସମିସ୍, ବାଦାମ, ଖଜୁରୀ ପକାଇ ସରବତ ବା ସେକ୍ ବନାଇ ପିଇଲେ ଓଜନ ବଢ଼ିବା ଆରମ୍ଭ ହୋଇଥାଏ। ଆଉ କଦଳୀର ଅଧିକ ପରିମାଣରେ ବ୍ୟବହାର କରିବା କଥା। ଲେମ୍ବୁର ଚୋପାକୁ ଶୁଖାଇ ଗୁଣ୍ଡ କରିଦିଅନ୍ତୁ। ଏଥିରେ ସନ୍ଦେବ ଲୁଣ ମିଶାଇ ଦାନ୍ତ ସଫା କରନ୍ତୁ, ଦେଖିବେ ଦାନ୍ତ ଆପଣଙ୍କର ଚିକଚିକ୍ କରିବ। ଆଖୁ ରସ ପିଇଲେ ଆବାଜ ସୁରିଲା ହୋଇଥାଏ। କମଳାର ଚୋପାକୁ ପାଣିରେ ପକାଇକି ଗାଧେଇଲେ ଝାଳ ଦୁର୍ଗନ୍ଧ ଦୂର ହୋଇଥାଏ, ଶରୀର ସତେଜ ଲାଗିଥାଏ, ଶରୀରର କଳାପଣ ବି ଦୂର ହୋଇଥାଏ। ବା କମଳା ଚୋପାକୁ ଶୁଖାଇ ପାଉଡ଼ର ବନେଇ ଏଥିରେ ପ୍ୟାକ୍ ବନେଇ ବି ଆପଣ ୟୁଜ୍ କରିପାରିବେ। କମଳା ଚୋପାର ସାବୁନ ବି ବନେଇ ଆପଣ ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଟିରେ ଘା ହୋଇଥାଏ, ତାହେଲେ ସକାଳୁ ଦହି ସହିତ କଦଳୀ ମିଶାଇ ଖାଆନ୍ତୁ ଓ ପାଟି ଘାରେ ଉଷୁମ ଉଷୁମ ଘିଅ ଲଗାନ୍ତୁ। ରାତିରେ ଶୋଇବା ପୂର୍ବରୁ ବତୁରା ଯାଇଥିବା 7ଟି ବାଦାମ, ଯାହାକୁ ଆମେ ଆଲମଣ୍ଡ କହିଥାନ୍ତି, ତାର ଚୋପା ଛଡ଼ାଇ ଏଥିରେ ଟିକେ ମିଶ୍ରି ପକାଇ ଖାଆନ୍ତୁ। ଆଖିର ଆଲୋକ ବଢ଼ିବା ସହିତ ଦିମାଗ ମଧ୍ୟ ତେଜ ହୋଇଥାଏ। ଫାଳେ ଲେମ୍ବୁ ଉପରେ ଟିକେ ହଳଦୀ ଗୁଣ୍ଡ ପକାଇ କହୁଣି ଆଣ୍ଠୁରେ ଘଷିଲେ କହୁଣି ଓ ଆଣ୍ଠୁ ଯେଉଁ କଳା ପଡ଼ିଥାଏ, ତାହା ଭଲ ହୋଇଯାଇଥାଏ। ଗୋଡ଼ର ପାଦ ତଳେ ଯଦି ଗରମ ଅନୁଭବ ହୁଏ, ତାହେଲେ ପୋଦିନା ପତ୍ର ରସ ଲଗାଇଲେ ଆରାମ ମିଳିଥାଏ। ଯାହାଙ୍କ ପେଟରେ ଟ୍ୟୁମର ସମସ୍ୟା ରହିଛି, ସିଏ ସକାଳୁ ଖାଲି ପେଟରେ ଡାଲଚିନି କାଢ଼ା କରିକି ପିଅନ୍ତୁ। ଅଧିକା ଗରମ ପାଣିରେ ମୁଣ୍ଡ ଧୋଇବା କଥା ନୁହେଁ। ଏଥିରେ ମୁଣ୍ଡରେ ରୁପି ଆସିଥାଏ ଏବଂ ଚୁଟି ମଧ୍ୟ ବହୁତ ଝଡ଼ିବା ଷ୍ଟାର୍ଟ ହୋଇଥାଏ। ସପୁରୀ ଜୁସ୍ ପେଟରେ ହୋଇଥିବା ପଥରକୁ ବା ଷ୍ଟୋନକୁ ଖତମ କରିବାରେ ବହୁତ ସାହାଯ୍ୟ କରିଥାଏ। ସପୁରୀ ଜୁସ୍ ପିଇଲେ ଓଜନ ବି କମ୍ ହୋଇଥାଏ। କଦଳୀ ଖାଇସାରିବା ପରେ ଗୋଟେ ଛୋଟ ଗୁଜୁରାତି ଖାଇଲେ କଦଳୀ ଜଲ୍ଦି ହଜମ ହୋଇଯାଇଥାଏ।